Friend, good morning. ଆଉ ମୁଁ ପ୍ରିୟଙ୍କା, ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ଆଉ ଏବେ ସକାଳ 6ଟା, ମୁଁ ପୂଜା ପାଇଁ ଫୁଲ କାଢ଼ୁଛି। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ରେସିପି ସେୟାର କରିବି, ଭାଜି ଶାଗର ନ୍ୟୁ ରେସିପି। ଡାଲି ସହିତ ମୁଁ ତାକୁ ଫ୍ରାଏ କରିଛି। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଫ୍ଲାୱାର ମାନେ ବହୁତ ସୁନ୍ଦର ଭାବରେ ଫୁଟିଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଭାଜି ଶାଗର ନୂଆ ଆଇଟମ୍ ସେୟାର କରିବି। ଦେଖନ୍ତୁ, ଭାଜି ଶାଗକୁ ମୁଁ ଧୋଇକି ରଖିଦେଇଛି। ଆମର ଭାଜି ଶାଗର ରେସିପି କରିବା ପାଇଁ ଆମକୁ କ'ଣ କ'ଣ ଦରକାର ମୁଁ କହିଦେଉଛି। କଞ୍ଚା ମରିଚ, ପିଆଜ, ରସୁଣ ଏବଂ ଦୁଇଟା ଶୁଖିଲା ମରିଚ ଏବଂ କିଛି ଡାଲି। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଆମର ପ୍ରେସର୍ କୁକର୍ ବସାଇ ଦେଇଛି। ଏଥିରେ ଆମେ କ'ଣ କରିବା କି, ଶାଗକୁ ତ ମୁଁ ଆଗରୁ ଧୋଇକି ରଖିଥିଲି। ତ ପ୍ରଥମେ ଶାଗକୁ ମୁଁ ଏଥିରେ ପକାଇ ଦେଉଛି ପ୍ରେସର୍ରେ। ଆଉ ଏଥିରେ ରସୁଣ ବହୁତ ମାତ୍ରାରେ ୟୁଜ୍ କରିବେ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଗୋଟେ ଥର କରନ୍ତୁ। ଦେଖନ୍ତୁ, ଡାଲିକୁ ମୁଁ ଆଗରୁ ଧୋଇକି ରଖିଛି। ଏବେ ଡାଲି ଏଥିରେ ଆମେ ପକାଇଦେବା। କିଛି ହଳଦୀ ଗୁଣ୍ଡ ମୁଁ ଏଥିରେ ଏଡ଼୍ କରୁଛି। ଏବଂ କିଛି ଲୁଣ ଦେଇଦେବା। ଶାଗ ଏବଂ ଡାଲି ସିଝିବା ପାଇଁ ଗୋଟେ ଗ୍ଲାସ୍ ପାଣି ଦେଇ ମୁଁ ପ୍ରେସର୍କୁ ବନ୍ଦ କରିଦେବି। ଗୋଟିଏ ହୁଇସିଲ୍ ମାରିବା ସଙ୍ଗେ ସଙ୍ଗେ ମୁଁ ତାହା କାଢ଼ିଦେଲି। ଡାଲି ଏବଂ ଆମର ଶାଗ ସିଝିଗଲାଣି। ତ ଏବେ ଦେଖନ୍ତୁ, ତାକୁ ଫୁଟଣ କରିବା ପାଇଁ ମୁଁ ଗୋଟେ କଢ଼େଇରେ କିଛି ତେଲ ଏବଂ ଜିରା ଏବଂ ସୋରିଷକୁ ଫୁଟିବା ପାଇଁ ଛାଡ଼ିଦେଲି। ତା ଫୁଟିଗଲା। ତାପରେ ମୁଁ ପିଆଜ, ଶୁଖିଲା ମରିଚ, କଞ୍ଚା ମରିଚ ଏବଂ ରସୁଣକୁ ଭଲକି କିଛି ସମୟ ଭାଜି ଦେଉଛି। ଦେଖନ୍ତୁ, ତାକୁ ରେଡ଼୍ କି ଭାଜିଦେବା। ଦେଖନ୍ତୁ, ଆମର ଡାଲି ଏବଂ ଶାଗ କେମିତି ବହୁତ ସୁନ୍ଦର ଭାବରେ ସିଝି ଯାଇଛି ଆଉ ବହୁତ ଭଲ ଲାଗେ। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଆମର ଫୁଟଣ ଏପଟେ ଭଜା ହେଉଛି। ଆଉ ଏହାକୁ ଆମେ ଭାତରେ ଖାଇପାରିବା। ଆଉ ଭାଜି ଶାଗ ସହିତ ଡାଲିର ଗୋଟେ ନୂଆ ରେସିପି ଆଉ ବହୁତ ଭଲ ଲାଗିଲା। ଗରମ ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆପଣମାନେ କରିକି ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ଫୁଟଣ ରେଡ଼ି ହେଇଗଲା। ତ ଏବେ ମୁଁ ଆମର ସିଝା ଡାଲି ଏବଂ ଶାଗକୁ ମୁଁ ଏଥିରେ ଏଡ଼୍ କରିଦେଉଛି। ଦେଖନ୍ତୁ, ଆମର ଫୁଟଣ ହେଇଗଲା ବହୁତ ସୁନ୍ଦର ଭାବରେ। ଆଉ ରସୁଣ ପକାଇଥିବାରୁ ତା'ର ଫ୍ଲେଭର୍ ବହୁତ ସୁନ୍ଦର ଆସୁଥିଲା, ବହୁତ ଭଲ ଲାଗୁଥିଲା। ତାକୁ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା, 5ରୁ 10 ମିନିଟ୍। ଦେଖନ୍ତୁ, ଆମର ଶାଗ ଭଲକି ଫୁଟିଗଲାଣି। ତ ଏଥିରେ ମୁଁ ଆଉ ଟିକିଏ ଅଳ୍ପ ଲୁଣ ଏଡ଼୍ କରିଦେଉଛି, ଯେହେତୁ ଆମେ ଏଥିରେ ଟିକେ ପାଣି ଦେଇଛୁ। ଆଉ ଏବଂ ଦେଖନ୍ତୁ, ଜିରା ପାଉଡ଼ର ମୁଁ ଏଡ଼୍ କରିଦେଉଛି।
ଏହା ଅତି ସହଜ ଏବଂ ବହୁତ ଟେଷ୍ଟି ହେଲ୍ଦି ରେସିପି। ତାକୁ ମୁଁ ଏବେ ସ୍ପୁନରେ ଟିକେ ଗୋଲେଇ ଦେବି, ମିକ୍ସ କରିଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆମର ଡାଲି ଏବଂ ଶାଗର ରେସିପି ହେଇଗଲା। ଦେଖନ୍ତୁ, ମୁଁ ଏବେ ଗୋଟେ ପାତ୍ରରେ କାଢ଼ି ଦେଉଛି। ଏହାକୁ ସଜେଇବା ପାଇଁ ମୁଁ ଏଥିରେ କିଛି ଧନିଆ ପତ୍ର ଏଡ଼୍ କରୁଛି। ଦେଖନ୍ତୁ,